ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଶା ମହାରଣା। ତାଙ୍କ ନାଁରେ ଷଡ଼ଯନ୍ତ୍ର କରାଯାଇଛି, ତାଙ୍କୁ ଫସେଇବା ପାଇଁ ଚେଷ୍ଟା କରାଯାଇଛି। କମେଡିଆନ ଦୟା ଓ କିଛି କଳାକାର ମିଶି ଏପରି କରିଛନ୍ତି। ଏଭଳି ଅଭିଯୋଗ ଆଣି ଯାତ୍ରା କଳାକାର ନିଶା ନ୍ୟାୟ ପାଇଁ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଶାଙ୍କ ପାଇଁ ଯାତ୍ରା ମଇଦାନରେ ବହୁତ କଲ୍ ଆସୁଥିଲା। ଏପରିକି ଦର୍ଶକ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରୁଥିଲେ। ହେଲେ ଏପରି ସ୍ଥଳେ ତାଙ୍କ ନୃତ୍ୟକୁ ନେଇ ପ୍ରଶ୍ନ ଉଠିଥିଲା, ଆଉ କିଛି କଳାକାର ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ତେବେ କେସ୍ ପରେ ପୁଣି ମଇଦାନକୁ ଓହ୍ଲାଇବେ ବୋଲି ନିଶା କହିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ନିଶା।
ଆଜ୍ଞା, କେସ୍ ଯୋଉମାନେ ମତେ ବଦନାମ କରୁଛନ୍ତି, ଏମିତି ମୋ ନାଁରେ ମିଛରେ ପ୍ରକାଶ କରୁଛନ୍ତି, ଅଶ୍ଳୀଳ ନାଚୁଛି, ଇଏ ନାଚୁଛି, ସିଏ ନାଚୁଛି, ଦୟା, ପ୍ରତାପ ମହାନ୍ତି, ଆଉ କିଛି ଲୋକ ଅଛନ୍ତି ଯିଏ ନିଜକୁ ଜୁନିୟର ବାବୁସାନ ବୋଲି କହୁଛି, ସେଇମାନଙ୍କ ନାଁରେ ଆଜ୍ଞା ମୁଁ ହାଇକୋର୍ଟରେ କେସ୍ କରୁଛି। କାରଣ ଆପଣ ଏ ପୂର୍ବରୁ ଜାଣିଥିବେ, ମୋର ସବୁ କେସ୍ ମୋର ଲିଗାଲ ଆଡଭୋକେଟ ସୁମନ୍ତ ସ୍ୱାଇଁ ବୁଝନ୍ତି। ଆଉ ସେଇଟା ବି ସେ ଆଜି ବି ବାଇଟ୍ ଦେବେ, ଆପଣ ମାନେ ଦେଖିପାରିବେ। ତାଙ୍କ ନାଁରେ କେସ୍ କରିବା ପାଇଁ ମୁଁ ହାଇକୋର୍ଟରେ ଏବେ ବି ଅଛି। ଆପଣ।